ସତ କହିବି? ପୁଣି ଗୀତାକୁ ଛୁଇଁ ସତ କହିବି? ଯୋଉ ଗୀତା ମୁଁ ରଚନା କରିଛି, ଯୋଉ ଗୀତାରେ ମୁଁ କେବଳ ସତ୍ୟ ହିଁ କହିଛି, ସେ ଗୀତାକୁ ଛୁଇଁ ମୁଁ ସତ କହିବି?
ଏଇଟା ଦ୍ୱାପର ଯୁଗ ନାହିଁ ମିଷ୍ଟର, ଏଇଟା କଳି ଯୁଗ। ଆଉ ତମେ ଜଣେ ଅଭିଯୁକ୍ତ। ଅଦାଲତର ନିୟମ ମାନି ଗୀତା ଛୁଇଁ ଶପଥ କର।
ଆଜ୍ଞା, ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ତୁମର ନାମ?
ଶ୍ରୀକୃଷ୍ଣ ମହାକୁଡ଼।
ପିତାଙ୍କ ନାମ?
ନନ୍ଦ ମହାକୁଡ଼।
ବସୁଦେବ ସେ କିଏ?
ବସୁଦେବ ମୋର ଜନ୍ମିତ ପିତା, ନନ୍ଦ ମୋର ପାଳିତ ପିତା।
ତାହେଲେ ତମର ପିତା ସଂଖ୍ୟା କେତେ?
ଅବଜେକ୍ସନ ମେଲର୍ଡ, ଜଣେ ବ୍ୟକ୍ତିର ଜନ୍ମିତ ପିତା, ପାଳିତ ପିତା ରହିବା ସ୍ୱାଭାବିକ। ଜାଣି ଶୁଣି ମୋର ମହତିଲକ ଉଦ୍ଦେଶ୍ୟରେ ଅସଂଯତ ଶବ୍ଦ ବ୍ୟବହାର କରାଯାଉଛି। Objection sustained. Thank you, my lord.
I'm sorry, milord. ଆଚ୍ଛା ଶ୍ରୀକୃଷ୍ଣ ମହାକୁଡ଼, ତୁମର ଜନ୍ମ କଂସ ରାଜାଙ୍କ ବନ୍ଦିଶାଳାରେ, ରାଇଟ୍?
ଆଜ୍ଞା।
ପିଲାଦିନ କଟିଲା ବୃନ୍ଦାବନରେ, ରାଇଟ୍?
ଆଜ୍ଞା।
ଯୌବନ ପ୍ରୌଢ଼ କଟିଲା ଦ୍ୱାରକାରେ, ଠିକ କହିଲି ତ?
ଠିକ କହିଲେ ଓକିଲ ସାହେବ। ବୃନ୍ଦାବନରେ ଗୋପାଳନ ଆଉ ଦ୍ୱାରକାରେ ରାଜଧର୍ମ, ଏଇ ଦୁଇଟି ଭୂମିକା ଥିଲା ମୋର।
ୱେଲ୍, ବୃନ୍ଦାବନରେ ଗୋପାଳନ କରୁଥିଲେ ନା ତା ସହିତ ଆଉ କିଛି?
ଆଉ କିଛି? ଆପଣ କଣ କହିବାକୁ ଚାହୁଁଛନ୍ତି?
ମାନେ ପରକୀୟା ପ୍ରୀତି।
ପରକୀୟା ପ୍ରୀତି? ଆପଣ ଏ କଣ କହୁଛନ୍ତି?
16,000 ଗୋପ ଗୋପାଳନୀମାନେ ବିବାହିତା ଥିଲେ, ରାଧା ବିବାହିତା ଥିଲେ। ଏସବୁ ସତ୍ତ୍ୱେ ସେମାନଙ୍କ ସହିତ ପ୍ରେମ କରିବା କଣ ପାପ ନୁହେଁ? ଧର୍ତ୍ତବ୍ୟ ଅପରାଧ ନୁହେଁ?
Objection my lord, ମୋର ବିଜ୍ଞ ବନ୍ଧୁ ବୋଧେ ପ୍ରେମର ଅର୍ଥ ଠିକ ବୁଝି ନାହାନ୍ତି। ପ୍ରେମ ହେଉଛି ସ୍ୱର୍ଗୀୟ ଅନୁଭୂତି। ଏହା ଶାଶ୍ୱତ, ଚିରନ୍ତନ। ତାର ଦୈହିକ ମିଳନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଜଣେ 12 ବର୍ଷର ଗୋପାଳ ବାଳକ ବିବାହିତ ଗୋପୀମାନଙ୍କ ସହିତ କିଏ ପ୍ରେମ କରିପାରେ? ସେମାନଙ୍କ ମଧ୍ୟରେ ଥିବା ପ୍ରେମ ସଖା ରୂପରେ ହୋଇପାରେ, ବନ୍ଧୁ ରୂପରେ ହୋଇପାରେ।
ମିଲର୍ଡ, ମୋର ବନ୍ଧୁ ମିଷ୍ଟର ପଟ୍ଟନାୟକ ଯେଉଁ ଯୁକ୍ତି କରୁଛନ୍ତି ତାର ଆଧାର କଣ? ତାର ପ୍ରାମାଣିକ ତର୍ଜମା କଣ ହୋଇପାରେ? ଏହି ଶ୍ରୀକୃଷ୍ଣଙ୍କ ବ୍ୟଭିଚାର ଯୋଗୁଁ କୁଳବଧୂମାନେ ଘର ସଂସାର, ପାରିବାରିକ ଶୃଙ୍ଖଳା, ଲୋକାଚାର, କୁଳଧର୍ମ, ନାରୀ ଧର୍ମ ସବୁ ସୀମା ଲଙ୍ଘନ କରିଛନ୍ତି। ଏପରିକି ଆର୍ଯ୍ୟ ସମାଜ ସଂସ୍କୃତି ପ୍ରତି ଅବମାନନା କରିଛନ୍ତି। ଗୋଟିଏ ଅପରାଧକୁ ଘଣ୍ଟ ଘୋଡ଼େଇ ଦେହାତୀତ ସମ୍ପର୍କ କହୁଛନ୍ତି। ଷ୍ଟ୍ରେଞ୍ଜ।
ପ୍ରେମ ବ୍ୟଭିଚାର ନୁହେଁ, ସେଇଟା ମନର ମିଳନ। ଏହି ପ୍ରେମ ପିତା ପୁତ୍ର, ସ୍ୱାମୀ ସ୍ତ୍ରୀ, ବନ୍ଧୁ ବାନ୍ଧବ, ଭାଇ ଭଉଣୀ, ଭାଇ ଭାଇ ଭିତରେ ମଧ୍ୟ ହୋଇପାରେ।
ମିଲର୍ଡ, ଏଭଳି ଏକ ଅବାନ୍ତର କଥା କହି ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବେନି। ଯଦି ପ୍ରେମ ଦେହର ମିଳନ ନୁହେଁ, ତାହେଲେ ବୃନ୍ଦାବନରେ ଯେଉଁ ଜଘନ୍ୟ କାଣ୍ଡ ଘଟିଛି ସେଥିପାଇଁ ସମ୍ପୂର୍ଣ୍ଣ ଆର୍ଯ୍ୟ ସମାଜ ଲଜ୍ଜିତ।
ଏଭଳି ଆର୍ଗୁମେଣ୍ଟର କିଛି ଅର୍ଥ ନାହିଁ ମିଷ୍ଟର ମହାନ୍ତି। ଆସାମୀର ବ୍ୟଭିଚାର ପାଇଁ ପ୍ରମାଣ ଦରକାର।
ମିଲର୍ଡ, ବସ୍ତ୍ରହରଣ। ଯଦି ଶ୍ରୀକୃଷ୍ଣଙ୍କ ପ୍ରେମ ଦେହ ସର୍ବସ୍ୱ ନୁହେଁ, ତାହେଲେ ଗୋପୀମାନଙ୍କ ପାଲଟା ବସ୍ତ୍ର ହରଣ କରି ସେମାନଙ୍କ ଉଲଗ୍ନ ଦେଖି ତାଳି ମାରିବା କଣ ଅପରାଧ ନୁହେଁ? IPC ଧାରା 354, 375 ଅନୁସାରେ ଶ୍ରୀକୃଷ୍ଣ ଅପରାଧୀ।
No question.
ମିଲର୍ଡ, ଆସାମୀ ଶ୍ରୀକୃଷ୍ଣ ବିରୁଦ୍ଧରେ ଅନେକ ଅଭିଯୋଗ। ଧର୍ମରାଜ୍ୟ ପ୍ରତିଷ୍ଠା ନାମରେ ବିଭିନ୍ନ ଯୁଗଧର୍ମ ବିରୋଧୀ କାର୍ଯ୍ୟ ଏ କରିଛନ୍ତି। ଜାତି ଧର୍ମକୁ।